ଜୟ ଜଗନ୍ନାଥ।
ଆସନ୍ତୁ, ଆଜି ଆମର କ'ଣ ହେଉଛି ଜାଣିବା। ଆଜି ଆମର ପୁଅର ୧୬ପୂଜା। ଆମ ଘରକୁ ସମସ୍ତେ ଗେଷ୍ଟ ଆସିଛନ୍ତି, ଆମେମାନେ ବି ଆସିଛୁ। ଆମେ ଭଉଣୀମାନେ ସବୁ ଆଜି ଏକାଠି ହେଇଛୁ, ସବୁ ଗେଷ୍ଟ ଏକାଠି ହେଇଛୁ। ଆଜି ଆମର ବହୁତ ସାରା ଫଙ୍କସନ୍ ହେବ, ପୂଜା ହେବ, ଭୋଜି ହେବ।
ଚାଲନ୍ତୁ।
ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଇଦେଲୁ।
ଦେଖନ୍ତୁ, ସବୁ ଚାଲିଛି ରୋଷେଇ। ତରକାରୀ ସରିଗଲାଣି।
ହ୍ୟାଲୋ।
ଦେଖ ଇଏ କ୍ଲାସ୍ ନା ଯୋଉ ଇଏଟା
ଦରକାର ଏଇଠି ଇଏ ପ୍ଲାସ୍ ଏଟା ହଉଛି ଭିଡ଼ିବ ଯଦି ଏତିକି, ଆଉ ଏଇଟା ଲୁଜ୍ ହେଲା, ସେଇଟା ଭିଡ଼ା ହବ ଏତିକି। ସେଇଟା ଆଣିକି ରଖି ସେ ଥପ ଥପ ହେଇକି ଦଉଥିଲା, ଆଗରୁ ଜଳୁଥିଲା ବୋଲି ଜଣା ପଡୁନଥିଲା।
ମମତା।
ଆମର ଏଠି ସବୁ ଚାଲିଛି, ଭାଉଜମାନେ ଖାଉଛନ୍ତି। ତମେ ଭାଉଜ ଖାଇବନି କି? ନା, ମୁଁ ବା ଖାଇସାରିଲିଣି। ଆଉ ବାହାରକୁ ଯିବା, କ'ଣ ହେଉଛି। ରୋଷେଇ ଚାଲିଛି, ସବୁ ସରିଗଲାଣି ସବୁ। ଏ କ'ଣ ଭାତ ବସିଛି?
ଭାତ ହେଇସାରିଲାଣି।
କ'ଣ ହେଇଛି ସବୁ?
ଦେଖିବା କ'ଣ କ'ଣ ସବୁ ହେଇଛି। ହଁ, କ୍ଷୀରି, ତରକାରୀ।
ଭାତ ହେଇଛି।
ହଁ, ମୁଁ ଜାଣିନି।
ପତ୍ର ଜାଣିନି।
ସବୁ ଖାଇବା ଚାଲିଛି, ଦେଖନ୍ତୁ। ଏଠି ସବୁ ଆମର ଚାଲିଛି ଖାଇବା, ଦେଖନ୍ତୁ।
କବିତା ଖଟା ନଉନା।
ଆମ ଝିଅ ଲୁଣ ଦଉଛି। ମମ ଦେଇ।
ତମେ ପାମ୍ପଡ଼ କେମିତି ଆଗ ପାମ୍ପଡ଼ ଛିଡ଼ିଗଲେ ଦବ।
ମୋ ପେଟ ଦେଖେଇବୁନି।
ନା ନା।
ହଁ, ସବୁ ଶୁଭୁଛି ସବୁ। ଆଉ ସେଟା ଡିଲିଟ୍ କର। ସେ ପେଟ ମେଟ ଦେଖେଇବୁନି।
ଦେଖା ଗୁଡୁ, ଦେଖା।
କିଏ ଖାଇବା ଆସ।
ତୁ କହିବୁ। ଟିକେ ଦେଖେଇ ଦିଅ, ଟିକେ ବେଶୀ ଟିକେ।
ଖାଇଲା ବେଳେ ଦେଖେଇଥାନ୍ତା। ବଡ ଆଉ ଥରେ ଆସ, ଖାଇଲା ଯେତେ ପାଟି ଦେଖିବ। ଏଥର ହେଇଛି।